ନମସ୍କାର, ମୋ ନାମ ସୋନାଲି ପ୍ରିୟଦର୍ଶିନୀ ଦେହୁରୀ। ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ। ଆପଣ ସମସ୍ତଙ୍କୁ ସ୍ୱଚ୍ଛତାର ସହ ସ୍ୱଚ୍ଛତାର ପରୀକ୍ଷାର ପ୍ରଥମ ଦିବସକୁ ସ୍ୱାଗତ। ସ୍ୱଚ୍ଛ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର, ମୁଁ ଶ୍ରିୟା ଜେନା, ପଞ୍ଚମ ଶ୍ରେଣୀର ଛାତ୍ରୀ। ଗାନ୍ଧିଜୀଙ୍କ ସ୍ୱପ୍ନ ଥିଲା ସ୍ୱଚ୍ଛ ଭାରତର ଗଠନ। ଆମ ସମସ୍ତଙ୍କ ସ୍ୱଚ୍ଛ କାର୍ଯ୍ୟକ୍ରମ ଏହି ସ୍ୱପ୍ନକୁ ପୂରଣ କରିପାରିବ। ସ୍ୱଚ୍ଛତାର ସ୍ୱପ୍ନ ଦେଖିଥିଲେ ଗାନ୍ଧୀ, ସ୍ୱଚ୍ଛ ଭାରତର ଡାକ ଦେଲେ ମୋଦି। ଆସନ୍ତୁ, ଆମ ସ୍ୱଚ୍ଛତା ପକ୍ଷରେ ସାମିଲ ହୁଅନ୍ତୁ।
ଆମ ହାତକୁ ଓ ଗୋଡ଼କୁ ଯେମିତି ସଫା ରଖୁଛୁ, ସେମିତି ଖାଇବା ପୂର୍ବରୁ ହାତକୁ ଧୋଇବା। ଶୌଚାଳୟ ଯିବା ପରେ ମଧ୍ୟ ସାବୁନରେ ହାତ ଧୋଇବା। ନିଜକୁ ସୁସ୍ଥ ରଖିବା ଓ ରୋଗଠାରୁ ଦୂରେଇ ରହିବା।
ଆମେ ଏଣେ ତେଣେ ଅଳିଆ ନ ପକାଇ ଡଷ୍ଟବିନରେ ପକାଇବା। ଅଳିଆ ଆମେ ସୃଷ୍ଟି କରିବା ନାହିଁ। ପଲିଥିନକୁ ବର୍ଜନ କରନ୍ତୁ।
ଯେପରି ଆମେ ଆମ ବିଦ୍ୟାଳୟର ଭିତର ଓ ବାହାର ସଫା କଲୁ, ସେହିପରି ଆପଣମାନେ ନିଜ ଘର, ହତା, ପରିବେଶ ଓ ଗ୍ରାମକୁ ସଫା କରି ସ୍ୱଚ୍ଛ କରନ୍ତୁ, ସୁସ୍ଥ ରୁହନ୍ତୁ।
ରାନ୍ଧିବା ପୂର୍ବରୁ ଫଳ, ପନିପରିବା ଠିକ୍ ଭାବରେ ଧୋଇବା। ରନ୍ଧା ଖାଦ୍ୟକୁ ଘୋଡ଼ାଇ ରଖିବା। ଖାଦ୍ୟକୁ ଖାଇବା ପୂର୍ବରୁ ହାତ ଧୋଇବା।
ଆମେ ହାତ ଧୋଇବା ଦ୍ୱାରା 90% ରୋଗ ଦୂର ହୋଇଥାଏ। ଏଣୁ ଆମେ ହାତ ଧୋଇବାର ସାତଟି ପ୍ରଣାଳୀ ମାନି ହାତ ଧୋଇବା ପ୍ରସ୍ତୁତ। ନିଜ ନଖ, ହାତ, କେଶ ପରି ଆମ ଶରୀରର ବିଭିନ୍ନ ଅଂଶକୁ ପରିଷ୍କାର ପରିଚ୍ଛନ୍ନତା ରଖିବା। ଆଉ ହଁ, ପିନ୍ଧୁଥିବା ପୋଷାକକୁ ପ୍ରତିଦିନ ଭଲ ଭାବରେ ଧୋଇବା ଓ ମଇଳା ପୋଷାକ ପିନ୍ଧିବା।
ଆସନ୍ତୁ ସମସ୍ତେ ଗଛ ଲଗାଇବା। ପ୍ରତିଦିନ ଗଛର ଯତ୍ନ ନେବା। ଗଛ ଆମ ପରିବେଶକୁ ସ୍ୱଚ୍ଛ ରଖେ।
ଆମ ନିଜକୁ ସଫା ରଖିବା, ପରିବେଶକୁ ବି ସଫା ରଖିବା।
ଆମେ ବଦଳିଲେ ଆମ ଦେଶ ବଦଳିବ।
ନିଜେ ସଚେତନତା ରହିବା ସହ ନିଜ ଗ୍ରାମବାସୀମାନଙ୍କୁ, ପରିବାର ଗୋଷ୍ଠୀମାନଙ୍କୁ ସ୍ୱଚ୍ଛତା ପ୍ରତି ସଚେତନତା କରାଇବା।
ଆମେ ସମସ୍ତେ ଶପଥ ନେବା, ସ୍ୱଚ୍ଛ ରହିବା ଓ ସୁସ୍ଥ ରହିବା।